କରୁଣାମୟୀ ମା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଦଯୁଗଳରେ ମୋର ଅଶେଷ ଆନ୍ତରିକତା ପ୍ରଣାମ ଜଣାଇ ମୋର ମାଙ୍କ ମାତୃବନ୍ଦନାଟି ଆରମ୍ଭ କରିବା ପୂର୍ବରୁ ମୋର ତିହିଡ଼ି ପାଠଚକ୍ରର ଯୋଗ ଦେଇଥିବା ଅପା ଭାଇମାନଙ୍କୁ ମୋର ସାଦର ପ୍ରଣାମ ଏବଂ ମୋର ମୁଖ୍ୟ ବକ୍ତା ଶ୍ରୀ ଭବେଶ ଭାଇଙ୍କୁ ମୋର ମଧ୍ୟ ପ୍ରଣାମ। ଆଉ ତିହିଡ଼ି ପାଠଚକ୍ରଟିକୁ ପରିଚାଳନା କରୁଥିବା ଶ୍ରୀ ହୃଷିକେଶ ଭାଇଙ୍କୁ ମୋର ମଧ୍ୟ ପ୍ରଣାମ। ମା କରୁଣାମୟୀ, ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୁଁ ଘର, ତା ଉପରେ ଲେଖିଛି ମା ଯତନେ ନାମ ତୋହର। ବିଶ୍ୱାସର କାନ୍ଥ ଦେଇ ତୋଳିଛି ମୁଁ ଘର, ତା ଉପରେ ଲେଖିଛି ମା ଯତନେ ନାମ ତୋହର। ମା ତୋ କୃପାରେ ଗଢା ଛପର, ଝଡ଼ ବରଷାକୁ ନାହିଁ ଡର। ମା ତୋ କୃପାରେ ଗଢା ଛପର, ଝଡ଼ ବରଷାକୁ ନାହିଁ ଡର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନୀତି, ସମର୍ପଣ ଭାବରେ ମା ଜଣାଇ ପ୍ରଣତି। ଆସ୍ପୃହାର ଧୂପ ଦେଇ ପୂଜୁଥାଏ ନୀତି, ସମର୍ପଣ ଭାବରେ ମା ଜଣାଇ ପ୍ରଣତି। ମା ପ୍ରସାଦ ବୋଲି ମୁଁ ପାଏ ମା ମଧୁର ହସରୁ ତୋର। ମା ପ୍ରସାଦ ବୋଲି ମୁଁ ପାଏ ମା ମଧୁର ହସରୁ ତୋର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ଦିନ ସାରା କରେ କାମ ଜପି ଜପି ନାମ ତୋର, ସବୁଥିରେ ତୋତେ ଦେଖି ହୁଏ ମୁଁ ଅଧୀର। ଦିନ ସାରା କରେ କାମ ଜପି ଜପି ନାମ ତୋର, ସବୁଥିରେ ତୋତେ ଦେଖି ହୁଏ ମୁଁ ଅଧୀର। ମା ତୁ ସକଳର ଅଧୀଶ୍ୱର।
ପ୍ରଣତି ଭକତି ମୋର। ମା ତୁ ସକଳର ଅଧୀଶ୍ୱର, ଘେନ ପ୍ରଣତି ଭକତି ମୋର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ତୁ ହିଁ ମୋର ସୁଖ ଶାନ୍ତି, ତୁ ହିଁ ମୋର ସୁଖ ଶାନ୍ତି, ତୋ ବାହୁ ଛାଇରେ ମୋ ଘର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ମା ଜାଣିଛି ତୋ ବିନୁ ମୋର ଆଉ କେହି ନାହିଁ ଆପଣାର। ମା।
ବହୁତ ସୁନ୍ଦର ଏକ ନୀରଜନା ଟୁନୁ ଅପାଙ୍କ କଣ୍ଠରେ। ତାଙ୍କୁ ଅନେକ ଅନେକ ଧନ୍ୟବାଦ ତାଙ୍କର ଏ ସୁନ୍ଦର ନୀରାଜନା ପାଇଁ। ବନ୍ଧୁଗଣ, ମଣିଷ ଜୀବନର ଗତି ଆଜି ପର୍ଯ୍ୟନ୍ତ କେବଳ ମନ ଓ ପ୍ରାଣର ଗତିବୃତ୍ତି ଦ୍ୱାରା ଗତିଶୀଳ। ବହୁ ଚେଷ୍ଟା ହେଇଛି, ବହୁ ସାଧନା ହେଇଛି, ତଥାପି ମଣିଷ ଏହା ଉପରେ ବିଜୟ ଲାଭ କରିପାରି ନାହିଁ। ଏଇ ମନ ଓ ପ୍ରାଣର ଗତିବୃତ୍ତି ଉପରେ ନିୟନ୍ତ୍ରଣ ହାସଲ କରିପାରି ନାହିଁ। ଏହା ଏକ ନିଶ୍ଚିତ ସହଜ ସାଧ୍ୟ ବ୍ୟାପାର ନୁହେଁ, ତଥାପି ଏହା ଅସମ୍ଭବ ନୁହେଁ। ସେଇଥିପାଇଁ ତ ମା ଶ୍ରୀ ଅରବିନ୍ଦ ଧରା ବକ୍ଷକୁ ଆସିଥିଲେ, କିପରି ମଣିଷ ମନ ଓ ପ୍ରାଣର ଏଇ ଗତିବୃତ୍ତି ଉପରେ ନିୟନ୍ତ୍ରଣ ହାସଲ କରିପାରିବ ତା ଚେତନାର ଜୟଯାତ୍ରାରେ। ସେଥିପାଇଁ ସେ ଅନେକ ସହଜ ସୂକ୍ଷ୍ମ ଉପାୟ ମଧ୍ୟ ମଣିଷ ଜାତି ଆଗରେ ରଖିଯାଇଛନ୍ତି। ସେ ଭିତରୁ ଆମ ଦ୍ୱାରା ସମ୍ଭବ କିଛି ସହଜ ଉପାୟ ଯାହା ଆମ ଆଗରେ ଅଛି ବା ଆମେ ଜାଣିନାହାନ୍ତି, ଆମ ଏଇ ଜୀବନର ଗତି ଆଲୋଚନା ଚକ୍ରରେ ସମ୍ମାନୀୟ ଭବେଶ ଭାଇ ଆଜିକୁ 49ଟି ଅଧିବେଶନ ହେଇଗଲାଣି, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ପର୍ଯ୍ୟାଲୋଚନା କରିଚାଲିଛନ୍ତି। ଆମେ ନିୟମିତ ଭାବରେ ସେ ଆଲୋଚନା ଶୁଣୁଛନ୍ତି। ଗତ ଅଧ୍ୟାୟରେ ଭବେଶ ଭାଇ ମଧ୍ୟ ଏଇଭଳି ଚାରିଟି ସୁନ୍ଦର ଦିଗ ଉପରେ ଆଲୋଚନା ଆରମ୍ଭ କରିଥିଲେ। To observe, to watch over, to control and to be the master. ଏ ଚାରିଟି ଦିଗ ଗୋଟିଏ ପରେ ଗୋଟିଏ ଯଦି ମଣିଷ ସତର୍କତାର ସହିତ ତାଙ୍କ ଜୀବନର ଗତି ଧାରାରେ ସିଏ ନିରୀକ୍ଷଣ କରେ, ପର୍ଯ୍ୟବେକ୍ଷଣ କରେ ଏବଂ ମନ ପ୍ରାଣର ଏହି ଗତିବୃତ୍ତି ଉପରେ ନିୟନ୍ତ୍ରଣ ଆଣିବାକୁ ଏକ ଦୃଢ଼ ସଂକଳ୍ପ ନିଏ ଏବଂ ଶେଷରେ ସେଇ ଗତିବୃତ୍ତିକୁ ନିଜ ଅଧୀନକୁ ଆଣେ ବା ତାର ମାଷ୍ଟର ହେଇପାରେ, ତାହେଲେ ଏ ବିଜୟ ସମ୍ଭବ। ସେଇ ବିଷୟରେ ଆହୁରି ବିସ୍ତୃତ ଭାବରେ ଆଜି ଭାଇ ଆଲୋଚନା କରିବେ ନିଶ୍ଚୟ। ଗତ ଅଧ୍ୟାୟରେ ସେ ଆଲୋଚନା ସମ୍ୟକ କରିଥିଲେ ଏବଂ ସମୟ ହୋଇଯିବାରୁ ଅଟକିଥିଲା ଆମର ଆଲୋଚନା। ତେଣୁ ଏବେ ଅନୁରୋଧ କରୁଛି ଭବେଶ ଭାଇଙ୍କୁ, ତାଙ୍କରି ଆଲୋଚନା ଆଜି ଆରମ୍ଭ କରିବା ପାଇଁ ଆମର ଏଇ ଚାରିଟି ଦିଗ ଉପରେ। ଭବେଶ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି ଏବଂ ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିବା ସମ୍ମାନ ହୃଷିକେଶ ଭାଇ ଏବଂ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୀର୍ତ୍ତିମାଳା ଅପା, ଟୁନୁରାଣୀ ଅପା ଏବଂ ଅନ୍ୟ ସମସ୍ତେ ଯେଉଁମାନେ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ଏକ ଆସ୍ପୃହା ରଖନ୍ତି, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଏବଂ ଆମେ ଗତଥର ପ୍ୟୁରିଫାଏଡ ମାଇଣ୍ଡ ସମ୍ପର୍କରେ ଆଲୋଚନା କରୁଥିଲେ, ପବିତ୍ର ମନ, ବିଶୁଦ୍ଧ ମନ। ସେଥିରେ ମୁଖ୍ୟତଃ ସାଧନା ପାଇଁ ଅପରିହାର୍ଯ୍ୟ ଚାରୋଟି ମେଥଡର କଥା ଆଲୋଚନା ହଉଥିଲା। ଗୋଟିଏ ହେଉଛି observing, watching over, controlling and mastering. ତ ଆମେ ପ୍ରଥମ ଷ୍ଟେଜ, ଦ୍ୱିତୀୟ ଷ୍ଟେଜ, ତୃତୀୟ ଷ୍ଟେଜ, ଚତୁର୍ଥ, ଏମିତି ଚାରୋଟି ଷ୍ଟେଜ ଆଲୋଚନା କରିବାର ଥିଲା। ତ ଆଲୋଚନାରେ ବିଷୟ ରହୁଛି the very first stage, to observe one's thought and feeling. ନିଜର ଚିନ୍ତା ଓ ଅନୁଭବ ଗୁଡ଼ିକୁ ନିରୀକ୍ଷଣ କରିବା। ଏ କଥାଟି ଏତେ ସହଜ କଥା ନୁହେଁ, କାରଣ ଆପଣ କେବେ ବି ଥରେ କରିବାକୁ ଚେଷ୍ଟା କରନ୍ତୁ ସେ କାମଟିକୁ, ନିଜ ମନରେ ଉଠି ଆସୁଥିବା ଚିନ୍ତା ଆଉ ଅନୁଭୂତି ଗୁଡ଼ିକ ଯେତେବେଳେ ଆମେ କେବେ ବି ଅବଜର୍ଭ କରୁ, ଆପଣ ଦେଖିବେ ବହୁତ ଅଡୁଆ ଲାଗିବ, ବହୁତ ଅଡୁଆ ଲାଗିବ। ଏଇଟା ସହଜ କଥା ନୁହେଁ। ଆଉ ଯେତେବେଳେ ଆପଣ ନିଜକୁ ନିଜଠାରୁ ଅଲଗା କରିବେ, ଇଏ ଆହୁରି ସଙ୍କଟଜନକ କଥା। For to observe your thoughts and feelings, you must first all separate yourself from them. ଆପଣ ଚିନ୍ତା ନୁହନ୍ତି, ଆପଣ ମାଇଣ୍ଡ ନୁହନ୍ତି, ଆପଣ ଫିଲିଂ ନୁହନ୍ତି, ଆପଣ you are something different than your thoughts and feelings. ଅର୍ଥାତ୍ ଆପଣ ସୋଲ କନସିୟସନେସ୍, ମାଇଣ୍ଡ କନସିୟସନେସକୁ ଦେଖୁଛନ୍ତି। ତେଣୁ ସେମିତି ଗୋଟେ ସେପାରେସନ ବହୁତ ଅଭ୍ୟାସ ନହେଲେ ସହଜରେ ହବନି, କାରଣ ଆମ ଇଗୋ ଆମକୁ ଏତେ ଜକଡ଼ିକି ରଖିଥାଏ ଯେ, ଏତେ ବେଢ଼ିକି ରଖିଥାଏ, ଯୋଉଥିପାଇଁ ଆମେ ଆମର ମନ ସତ୍ତା, ପ୍ରାଣ ସତ୍ତା, ଶରୀର ସତ୍ତା ଏବଂ ଚତୁଃସତ୍ତା ସମ୍ପର୍କରେ କିଛି ଜଣା ପଡେନି, ସେଗୁଡ଼ିକୁ ଏକଦମ ଆମେ ଆତ୍ମସ୍ଥ କରି ରଖିଥାଉ। ଏଥିପାଇଁ ଯୋଉ ଷ୍ଟେପ୍ ବ୍ୟାକ୍ ର କଥା କୁହାଯାଇଥିଲା, the first moment then is to step back and look at them. Step back କରିବା ଅର୍ଥ କଣ? ଟିକେ ଆପଣ ପଛରେ ରହିବେ। ପଛରେ ମାନେ ଫିଜିକାଲି ନୁହେଁ, ପ୍ରକୃତରେ ଆପଣ ତାଙ୍କଠାରୁ ଏଲୁଫ ରହିବେ। ମୁଁ ମନ ନୁହେଁ, କିନ୍ତୁ ମନ ଭିତରେ ଯାହା ଘଟୁଛି ମୁଁ ତାକୁ ଦେଖିବି। So that the moment of the observing consciousness and that of thought and feeling may not be confused. ତେଣୁ ଆପଣ ଯେତେବେଳେ ଦ୍ରଷ୍ଟା ପୁରୁଷ ହେବେ, ଆପଣ ଅବଜର୍ଭିଂ କରୁଛନ୍ତି। ଅବଜର୍ଭିଂ କରୁଛନ୍ତି ମାନେ ଏଇ ବାଟରେ କରିବାକୁ ପଡ଼ିବ। ସେତେବେଳେ ଆପଣଙ୍କର ଯୋଉ କନଫ୍ୟୁଜନ ହବନି, ଆପଣ ହେଲେ ଅବଜର୍ଭର। କେମିତି ସେ କଥାଟିକୁ ଆପଣ କଲେଜରେ, ସ୍କୁଲରେ ପାଠ ପଢିଲା ବେଳେ ଯଦି କେବେ ମନିଟର ହେଇଥିବେ, ମନିଟରର କାମ କଣ? କୋଉମାନେ ବଦମାସି କରୁଛନ୍ତି, କୋଉମାନେ ପଳଉଛନ୍ତି, କୋଉମାନେ କଣ କଥାବାର୍ତ୍ତା ହଉଛନ୍ତି, କୋଉମାନେ କ୍ଲାସରେ ଗଣ୍ଡଗୋଳ କରୁଛନ୍ତି, ତାକୁ ସବୁ ଲେଖି ରଖିବା। ତ ଆପଣ ଜଣେ ଷ୍ଟୁଡେଣ୍ଟ, କିନ୍ତୁ ଆପଣଙ୍କୁ ମନିଟର ଦାୟିତ୍ୱ ଦିଆଯାଇଛି, ତେଣୁ ଅନ୍ୟମାନଙ୍କୁ ଆପଣ ଅବଜର୍ଭ କରୁଛନ୍ତି ଲାଇକ୍ that. ସେଇଭଳି ଆପଣ ନିଜେ ଇଣ୍ଡିଭିଜୁଆଲ, କିନ୍ତୁ ନିଜର ଥଟ୍ସ ଫିଲିଂ ଗୁଡ଼ିକୁ ଆପଣ ଅବଜର୍ଭ କରୁଛନ୍ତି। ତେଣୁ ସେ ଟିକେ ଆଲୁଫ ହେବାକୁ ପଡ଼ିବ। ମନିଟର ହେଲେ ମୁଁ ଟିକେ ସେପାରେଟ I M, କାରଣ ମୋତେ ଆପଏଣ୍ଟମେଣ୍ଟ ମିଳିଛି ବା headmaster or the class teacher assigned me the duties to do so. ଆପଣ ସେଇଭଳି ଭାବିବେ ଯେ ମୁଁ ବର୍ତ୍ତମାନ ମୁଁ ନିଜକୁ ଅବଜର୍ଭ କରୁଛି। ତାପରେ ଦ୍ୱିତୀୟ ଷ୍ଟେପଟି ୱାଚିଂ ଓଭର। ୱାଚିଂ ଓଭର କେମିତି ହେବ ନା, learn to look them as an enlightened judge. ଆପଣ ନିଜେ ଏଠି ନିଜର ବିଚାରକ ହେବେ, ଅନ୍ୟମାନଙ୍କର ବିଚାରକ ହେବା ପାଇଁ ଷ୍ଟ୍ରିକ୍ଟଲି ମନା ଅଛି। ନିଜର ବିଚାରକ ହେବାରେ କିଛି ଅସୁବିଧା ନାହିଁ, ସେ ପୁଣି ସାମାନ୍ୟ ବିଚାରକ ନୁହେଁ, enlightened judge, so that you may distinguish between the good and the bad. ଏଇ କାମଟା ଯିଏ କରିଦେଲା ସେ ତ ବହୁତ ବଡ ଲୋକ। ଏ ଦୁନିଆର ଭଲ ମନ୍ଦଟା ଜାଣି ହଉନି ବୋଲି ତ ଯିଏ ଯାହା ପାରୁଛି କରୁଛି। କିଏ କଣ ଖାଇଗଲାଣି, କିଏ କଣ ପିଇଗଲାଣି, କିଏ କଣ ବକିଗଲାଣି, କିଏ କଣ କରିଗଲାଣି, ସବୁ କର୍ମ, ବାଣୀ, ଆଚରଣ, ଚିନ୍ତା, ଚେତନା ସବୁଆଡେ ଗଡବଡି ଚାଲୁଛି ଏଇ କାରଣରୁ ଯେ ଆମେ ଗୋଟେ ଆଲୋକିତ ବା ଗୋଟେ ଜ୍ଞାନୀ ବିଚାରକଙ୍କ ଭୂମିକାରେ ରହିପାରୁନାହାନ୍ତି, ଯୋଉଠି ଆମେ ନିଜେ ଦେଖିବା ନିଜକୁ କୋଉଟା ଭଲ କୋଉଟା ଖରାପ, କୋଉ ଚିନ୍ତା ଗୁଡ଼ିକ ଫିଲିଂ ଗୁଡ଼ିକ ୟୁଜଫୁଲ ଦରକାରୀ, ଆଉ କୋଉଗୁଡାକ ହାର୍ମଫୁଲ କ୍ଷତିକାରକ। ମନେ କରନ୍ତୁ ଆପଣ ପାଠଚକ୍ରରେ ବସିଛନ୍ତି, ହଠାତ୍ ଗୋଟେ ଭୟ ପଶି ଆସିଲା ଆପଣଙ୍କ ଭିତରୁ। ଆପଣ ଭୟଟାକୁ ଚେରିଶ କରିବେ କି, ତାକୁ ରଖିବେ କି ଅଟକେଇକି? ସେ ଆସିଲା ମାନେ ଆପଣଙ୍କର ସେଲ୍ ଗୁଡାକୁ ବି ଦୁର୍ବଳ କରିଦବ। ଆପଣ ଚିନ୍ତା ଚେତନା କୁଆଡେ ଗୋଟେ ଘାବରେଇ ଯିବେ ଯେ ଆପଣ କିଛି ପଢିପାରିବେନି। ତେଣୁ ଆପଣ ଦେଖିବେ ଯେ ଇଏ ଗୋଟେ ଥଟ୍ ମୋ ଭିତରୁ ପଶି ଆସୁଛି, ଇଟ୍ is ରଙ୍ଗ, ତେଣୁ ତାକୁ ଏଇଟା ହାର୍ମଫୁଲ, ମୁଁ ତାକୁ ମୋ ଚିନ୍ତାଟା ଜାଣିଲି, ଅନୁଭବଟା ଜାଣିଲି, ତେଣୁ ତାକୁ ମୁଁ କେମିତି ହଟେଇବି। Between those thoughts and feelings that are useful and that are harmful, between constructive moments and led to victory. କିଛି ରହିଛି ରଚନାତ୍ମକ ଗତିବିଧି ଯୋଉଟା ଆମକୁ ବିଜୟ ଆଡକୁ ନିଏ, ଆଉ କିଛି ରହିଛି ଡିଫିଟିଷ୍ଟ ୱାନ୍ସ ଯୋଉଟା ହରେଇ ଦିଏ ଆମକୁ। ଆମେ ନିଜେ ନିଜ କାରଣରୁ ହାରିଯାଉ। ସେଥିରୁ which turn us from it, ଆମକୁ ତା ଭିତରୁ ଫେରି ଆସିବାର ଅଛି। ତେଣୁ କିଛି ଜିନିଷ ରହିଛି ଉତ୍ସାହଜନକ, ପ୍ରେରଣା ତିଆରି କରେ, ଆଉ କିଛି ଜିନିଷ ନେଗେଟିଭ। ଆମେ ସେ ଡିଫିଟିଜିମ୍ ଭିତରକୁ ଯିବାନି, ଫେରି ଆସିବା। ଏଇଟାକୁ କୁହନ୍ତି ପାୱାର ଅଫ ଡିସର୍ନମେଣ୍ଟ, ବିବେକର ଜ୍ଞାନ, ବିବେକର ଶକ୍ତି। ଏଇଟାକୁ ଦ୍ୱିତୀୟ, ଏଇଟା ୱାଚିଂ ଓଭରରେ ଆପଣ ପାଇବେ। ୱାଚିଂ ଓଭରରେ କଣ ହବ ନା, କୋଉଟା ଭଲ କୋଉଟା ଖରାପ ଜାଣିବେ। ପ୍ରଥମରେ କେବଳ ଅବଜର୍ଭ କରିବେ। ମାନେ ଅବଜର୍ଭ କରିବା ମାନେ ଗୋଟେ ସଚେତନ ହେଇଯିବ, ଆମେ କଣ ଚିନ୍ତା କରୁଛନ୍ତି, କଣ ଅନୁଭବ ଆସୁଛି, ଏଇଟା ତ ଜାଣି ହବ ନା, ଭଲ କେତେ ମନ୍ଦ କେତେ। ଏଟା ପ୍ରଥମ ପ୍ରଥମେ ବହୁତ ଓରିସମ, ବହୁତ ଭେରି ଡିଫିକଲ୍ଟ, କିନ୍ତୁ ପରବର୍ତ୍ତୀ ସମୟରେ ଭାରି ଆନନ୍ଦମୟ। ଯାହାକୁ ଶାସ୍ତ୍ର କହିଛନ୍ତି ଯତଗ୍ରେ ବିଷମୈବ ପରିଣାମେ ଅମୃତୋପମ। ଯୋଉଟା ପ୍ରଥମରୁ ବିଷ ଭଳି ଲାଗିବ ସେଇଟା ପରିଣାମରେ ଅମୃତ ଭଳି ହେଇଥାଏ। ତେଣୁ ଥାର୍ଡ ଷ୍ଟେଜ କଥା ଆସୁଛି। ଥାର୍ଡ ଷ୍ଟେଜ ହେଲା କଣ୍ଟ୍ରୋଲ। ଏଇ କଣ୍ଟ୍ରୋଲଟାକୁ ଗୋଟେ ସାଇକୋଲୋଜିକାଲ ଡିସିପ୍ଲିନ ବୋଲି ଆମେ କହୁଛୁ। ଥରେ ଆମ ଭିତରେ ଥିବା ଯୋଉ ଜ୍ଞାନୀ ଜଜ, ବିଚାରକ, ସେ ଯଦି ସେଇଭଳି ଚେତନାରେ ଆମକୁ ପହଞ୍ଚେଇ ଦେବେ ଯେ କୋଉଟା ଦରକାରୀ କୋଉଟା କ୍ଷତିକାରକ ଚିନ୍ତା ଓ ଅନୁଭବ, ତାହେଲେ ଅଟୋମେଟିକାଲି ଗୋଟେ ଇନର ଗାର୍ଡ ଆମ ଭିତରେ ତିଆରି ହେଇଯିବ। ଆପଣ ଦେଖିବେ ଥରେ ଆପଣ ଅନୁଭବ କଲେ ଯେ ଆପଣ ଘରକୁ ବା ଆପଣଙ୍କ ଅଫିସକୁ ଅନେକ ୱାଣ୍ଟେଡ ଲୋକ ଆସୁଛନ୍ତି, ଅନେକ ଅନୱାଣ୍ଟେଡ ଲୋକ ପଳେଇ ଆସୁଛନ୍ତି। ତ ଅନୱାଣ୍ଟେଡ ଲୋକମାନଙ୍କୁ ରୋକିବା ପାଇଁ ଆପଣ ତ ଗୋଟେ ଗାର୍ଡ ବସେଇବେ। ସେ କଣ କରିବ? ଯୋଉମାନେ ଦରକାରୀ ସେମାନେ ସେ ଅଫିସ ଭିତରକୁ ଯିବେ, ଯୋଉମାନେ ଅଦରକାରୀ ସେମାନେ ସେଠୁ ଫେରିବେ। ସେଇଭଳି ଥରେ ଯେତେବେଳେ ଆମେ ଜଜ୍ କରିନେଲେ ଯେ ଆମ ଭିତରେ useful, harmful thoughts and ଫିଲିଙ୍ଗସର ଗତିବିଧି ଅଛି, ତେଣୁ ଗୋଟେ ଇନର ଗାର୍ଡ ତିଆରି ହେବ, ଯିଏ କେବଳ allow to pass only approved thoughts and feelings। କେବଳ ଯୋଉ ଚିନ୍ତା, ଯୋଉ ଅନୁଭୂତି ଗୁଡ଼ିକ ଆମକୁ ଦରକାରୀ ଅଛି, ବାଞ୍ଛିତ, ସେଇଟାକୁ ହିଁ ଏଲାଉ କରିବ, ଅନ୍ୟଟାକୁ ଏଲାଉ କରିବ ନାହିଁ। Strictly refusing admission to all undesirable elements। ଯେତେ ଅବାଞ୍ଛିତ ତତ୍ତ୍ୱ ରହିଛନ୍ତି, ଉପାଦାନ ରହିଛନ୍ତି, ସେଗୁଡ଼ିକୁ ସେ ଦୃଢ ଭାବରେ ମନା କରିବ। ଏଇ ପ୍ରୋସେସ ବା ଏଇ ମୁଭମେଣ୍ଟର ନାଁ ହଉଛି ଆଡମିସନ ଆଣ୍ଡ ରିଫ୍ୟୁଜାଲ, ଅନୁମତି ଓ ଅନନୁମତି, ମନା କରିବା ବା ମନା ମାନେ ହଁ କରିବା। ଏଇଟାକୁ କୁହନ୍ତି କଣ୍ଟ୍ରୋଲ, ଷ୍ଟେଜ ଅଫ କଣ୍ଟ୍ରୋଲ। ଆଉ ଏଇଟା ଗୋଟେ ସାଇକୋଲୋଜିକାଲ ଡିସିପ୍ଲିନ। ଏଟା ତ ଆଉ ଗାର୍ଡ ବସିବନି ଚୌକି ପକେଇକି, ଆପଣଙ୍କ ମନ ଗୋଟେ ଶକ୍ତି ଆପଣଙ୍କ ଭିତରେ ଡେଭଲପ ହବ, ଯିଏ ସେଟାକୁ ଏଲାଉ କରିବ, ଏଲାଉ କରିବନି। ଏ ସମ୍ପର୍କରେ ମୋର ଜଣେ ବିଶିଷ୍ଟ ବିଚାରକ ରାମ ଶର୍ମା ଆଚାର୍ଯ୍ୟଙ୍କ କଥା ମନେ ପଡୁଛି, ଯିଏ ଗାୟତ୍ରୀ ମିଶନର ପ୍ରତିଷ୍ଠାତା। ଗୋଟେ ସୁନ୍ଦର କଥା ସେ କହିଛନ୍ତି ଯେ ଆମ ଜିହ୍ୱାଟା ହଉଛି ଗୋଟେ ଗାର୍ଡ। ଆମ ଜିଭ ସେ କାହାର ଗାର୍ଡ କରେ ନା, କୋଉଟା ଭଲ ଜିନିଷ ତାକୁ ସେ ଖାଇବ, ଯୋଉଟା ଖରାପ ଜିନିଷ ତାକୁ ସେ ମନା କରିଦବ। ଏଇଟା ତିକ୍ତ ଅଛି, ପିତା ଅଛି, ଆଇଁଷିଆ ଅଛି, ପଚାସଢା ଅଛି ବା ଏଟା ଭଲ ନାହିଁ। କିନ୍ତୁ କଣ କରୁ ଆମେ ବେଳେ ବେଳେ, ଆପଣ ଦେଖିବେ ଅନେକ ଲୋକ ଯୋଉମାନେ ସବୁ ଆଡୁ ସାଡୁ ଖାଦ୍ୟ ଖାଇ ଦଉଛନ୍ତି, ଯୋଉଟାକ not palatable, not good to their health, ସେମାନେ କେମିତି ଖାଉଛନ୍ତି ତାକୁ? ସେଇ ଯୋଉ ଗାର୍ଡକୁ, ଜିଭକୁ ଲାଞ୍ଚ ଦେଇ ଦଉଛନ୍ତି। କଣ ଗୋଟେ ମସଲା ପକେଇଦେଲେ, କଣ ଗୋଟେ ବାସ୍ନା ପକେଇଦେଲେ, କଣ ଗୋଟେ ସସ୍ ପକେଇଦେଲେ, ସିଏ ଆଉ ଜାଣିପାରୁନି, ସିଏ ତ ଗାର୍ଡ ଲାଞ୍ଚ ନେଇଗଲା ଆଉ ସିଏ ଛାଡି ଦଉଛି। ୟେସ୍, ନହେଲେ ଜିହ୍ୱା ପାଖରେ, ଜିହ୍ୱା ଯେହେତୁ ଟେଷ୍ଟ ବଡ ତା ପାଖରେ ଅଛି, ସେ ଜାଣି ନଉଛି, ଦେଖ ଏଇଟା ଭଲ, ଏଇଟା ଖରାପ। ତାକୁ ଗୋଟେ ସେଓ ଦିଅନ୍ତୁ, କଦଳୀ ଦିଅନ୍ତୁ, ତାକୁ ଅଙ୍ଗୁର ଦିଅନ୍ତୁ, ସେ କେଡ଼େ ଆରାମସେ ଖାଇଦବ। କିନ୍ତୁ ତାକୁ ଯଦି କଞ୍ଚା ମାଛ ଖଣ୍ଡେ ଦେବେ, ସେ କେବେ ବି ଖାଇବନି, କି କଞ୍ଚା ବାଇଗଣ ଦେବେ, ସେ ଖାଇବନି। ସେଠୁ ଆମେ କଣ କରିବେ? ତାକୁ ଯାଇକି ରାନ୍ଧିବେ, ତାକୁ ମସଲା ପକେଇବେ, ଅର୍ଥାତ୍ ଲାଞ୍ଚ ତିଆରି କରିବେ। ସେ ପ୍ରସଙ୍ଗଟି ମତେ ଭାରି ଭଲ ଲାଗିଥିଲା। ସେଇଭଳି ଆମେ ଯଦି କଣ୍ଟ୍ରୋଲ ସିଷ୍ଟମ ଭିତରକୁ ନ ଯିବା, ତାହେଲେ ଆପଣଙ୍କ ଅଫିସରେ ସମସ୍ତେ ଯାଇକି ବୁଲୁଥିବେ, ସେଠି କାମ ହବ କି ଏଠି ହରିହାଟ ହବ? ସେଇଭଳି ଆମ ମନଟା ସେଇଭଳି ଗୋଟେ ବୃନ୍ଦାବନ, ଯୋଉ ବୃନ୍ଦାବନରେ କେବଳ ଯୋଉମାନେ ଭଲ ଭାବନା ନେଇକି ଯାଉଛନ୍ତି ସେମାନଙ୍କୁ ଏଲାଉଡ ଅଛି, ବିଷାକ୍ତ ବ୍ୟକ୍ତିମାନଙ୍କୁ ଏଠି ଏଲାଉଡ ନାହିଁ। କିନ୍ତୁ ଆପଣଙ୍କୁ ସେଠି ଗୋଟେ ଏଣ୍ଟ୍ରି ପଏଣ୍ଟରେ ନିଜର ଯୋଉ ଜଜମେଣ୍ଟ ଦ୍ଵାରା ଗୋଟେ ସାଇକୋଲୋଜିକାଲ ଡିସିପ୍ଲିନ ତିଆରି କରିବେ, ଯିଏ ଗୋଟେ ଇନର ଗାର୍ଡ ତିଆରି କରିବ for admission and refusal. Fourth ଷ୍ଟେଜଟି ହଉଛି mastery over the wrong moments। ଯେତେବେଳେ ସକ୍ସେସଫୁଲି ଆପଣ ବାକି ତିନିଟା ଷ୍ଟେଜ କମ୍ପ୍ଲିଟ କରିଦେବେ, କଣ ସେଟା? ଅବଜରଭେସନ, ତାପରେ ଦୁଇ ହେଲା ଯୋଉଠି ଆମେ କହୁଛୁ ୱାଚିଂ ଓଭର, ଥାର୍ଡ ହେଲା କଣ୍ଟ୍ରୋଲିଂ। ତାହେଲେ ଫୋର୍ଥ ଷ୍ଟେଜଟା ଆପେ ଆପେ ଆସିଯିବ, mastery over the wrong moments। ଏଇଟା ଆପେ ଆପେ ଆସିବ, କାରଣ ସେତେବେଳକୁ ସାଧକ ବହୁତ ସିନସିୟର ହେଇସାରିଥିବ। ଗୋଟେ ଟୋଟାଲ ସିନସିୟରିଟି ଆଡକୁ ଆପଣ ଯେତେ ଯେତେ ଯିବେ, ତାହେଲେ ଆପଣ ସେତେ ସେତେ ଗୋଟେ ଏଇ ଅନଡିଜର୍ଭ ଫୋର୍ସ ଠାରୁ ନିଜକୁ ଆଟାକ୍ସ ଗୁଡ଼ିକ, ସେଗୁଡ଼ା attacks of the undesirable forces। ସବୁବେଳେ ଗୋଟେ ଭୟ, ଆଶଙ୍କା, ବହୁ ପ୍ରକାରର ଅବିଶ୍ୱାସ, ବହୁ ପ୍ରକାରର ସନ୍ଦେହ, ବହୁ ପ୍ରକାରର କଥା ଗୁଡ଼ିକ ଆମକୁ ଆଟାକ୍ କରେ। ସେଟା ସବୁ attack of the negative forces। ତେଣୁ ଆମେ ତା ଭିତରେ ରକ୍ଷା ପାଇପାରିବା, ଏଇଟା କୁହନ୍ତି ମାଷ୍ଟରୀ। ଆଉ ଏଇ ଯୋଉ ଫୋର ଫୋଲ୍ଡ ଡିସିପ୍ଲିନ, ଯୋଉଟାକୁ ଆମେ କହୁଛନ୍ତି observing, watching over, controlling, mastering, ଏଇଟା ଗୋଟେ ଅଥେଣ୍ଟିକ ସାଧନାର ଦିଗ, ଅଥେଣ୍ଟିକ ନିତାନ୍ତ। ଆଉ ଏଥିରେ ଇନସିନ୍ସିରିଟି କୁ ଆମକୁ ଛାଡ଼ିବାକୁ ପଡ଼ିବ। ଏଥିରେ ମା କହୁଛନ୍ତି, to pretend that you must want to live the spiritual life and not to do it. ଅନେକ ଲୋକ ଗୋଟେ ପ୍ରକାର ପ୍ରିଟେନସନ ଭିତରେ ଥାନ୍ତି ଯେ ସେମାନେ ଆଧ୍ୟାତ୍ମିକ ଜୀବନ ଲିଡ୍ କରୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ କରୁନଥାନ୍ତି। ଦେଖନ୍ତୁ, ଯୋଉମାନେ ଆଧ୍ୟାତ୍ମିକ ଜୀବନ ଲିଡ୍ କରିବେ, ତାଙ୍କର ବାଣୀ ଓ ବ୍ୟବହାରରେ ସେ କଥା ଗୁଡିକ ଦିଶିବ। ଧରାଯାଉ ମୁଁ ଯଦି ଖୁବ ଚଞ୍ଚଳ ହେଇପଡୁଛି, ବ୍ୟସ୍ତ ହେଇପଡୁଛି, ଅଧୀର ହେଇପଡୁଛି, ଉତ୍ତେଜିତ ହେଇପଡୁଛି, କ୍ରୋଧିତ ହେଇପଡୁଛି, ବ୍ୟଥିତ ହେଇପଡୁଛି, ଭାଙ୍ଗି ପଡୁଛି, ତାହେଲେ ନିଶ୍ଚିତ ଭାବରେ ମୁଁ ଗୋଟେ ପ୍ରିଟେନସନ ଭିତରେ ଅଛି, not in a spiritual life. Spiritual ଲାଇଫର ପ୍ରଥମ ଜିନିଷଟି ହେଉଛି ମେଣ୍ଟାଲ ଷ୍ଟ୍ରେଙ୍ଗଥ ଭିତରକୁ ଆସିବା, ଟ୍ରୁଥ ଭିତରକୁ ଆସିବା। ମୋର କାହିଁକି ମନେ ପଡୁଛି, ଯେବେ ଆମ ଭାରତର ଜଣେ ବହୁତ ଭଲ ରାଷ୍ଟ୍ରୀୟ ବ୍ୟକ୍ତିତ୍ୱ ସେମିତି ଥିଲେ, ଯେ ସମସ୍ତଙ୍କୁ ଭାରି ଉଦାରତାର ସହିତ ଭଲ ପାଇପାରୁଥିଲେ, ଅଟଳ ବିହାରୀ ବାଜପେୟୀ। ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ, ସନ୍ଧ୍ୟାରେ ଦଳେ ସାମ୍ବାଦିକ ତାଙ୍କୁ ଘେରିଲେ। ସାମ୍ବାଦିକମାନେ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇପାରୁଥିଲେ, ସେ ଗୋଟେ ଭଲ ସମୟ ଥିଲା। ସେମାନେ ପଚାରିଲେ, ଆପଣ ମଦ୍ୟପାନ କରନ୍ତି, ଆପଣ ଜାଣିଛନ୍ତି, ସେ ଅନୁଭୂତି ଅଛି, ସେଠୁ ଆପଣ କଣ ଭାବିବେ? ସେ ହଁ କହିବେ କି ନା କହିବେ? ଏଡ଼େ ବଡ଼ ଷ୍ଟାଚ୍ୟୁର ଲୋକ, ମିଛ ବି କହିପାରିବେ। ସେଠୁ ସେ ତାଙ୍କ କାବ୍ୟିକ ଶୈଳୀରେ କହୁଛନ୍ତି ଯେ ହଁ, शोर शराबा ପଲିଟିକ୍ସ का अभिन्न अंग है। ସେ ବାକି ଲୋକ ସବୁ ହସି ପକେଇଲେ, ଶୋର ଶରାବା। ତେଣୁ ଆଉ ଜଣେ ଲୋକ ସେ, ଏଇ ମୁଁ ଏଡ଼େ ବଡ଼ ଲୋକ, ମତେ ତୁ ଏଇ ପ୍ରଶ୍ନ ପଚାରୁଛୁ, ମୁଁ କଣ ଖାଇଲି କଣ ପିଇଲି ତୋର କଣ ଗଲା? ତେଣୁ ଏଇ ଯୋଉ control, watching over, observing, mastering, ଏଗୁଡ଼ିକ ଗୋଟେ ସ୍ପିରିଚୁଆଲ ପ୍ଲେନରେ ଘଟେ। ଜଣେ ବ୍ୟକ୍ତି ଯଦି ଏଭଳି ଗୋଟେ କ୍ଷୁଦ୍ରରୁ କ୍ଷୁଦ୍ର, ଆମ ଘରେ ଯୋଉମାନେ ସବୁ କାମ କରୁଛନ୍ତି, ଯୋଉମାନେ ଆମ ଚାରିକଡ଼େ ଆମ ଅଫିସରେ ଅଛନ୍ତି, ଯୋଉମାନେ ଆମ ସାଙ୍ଗସାଥି ଅଛନ୍ତି, ପରିବାରରେ ଅଛନ୍ତି, ସେମାନେ କେହି ଫିଲ୍ ନ କରନ୍ତି ଯେ I am not transform. ଯଦି ମୁଁ ଟ୍ରାନ୍ସଫର୍ମ ନୁହେଁ ବୋଲି ସେମାନେ ଫିଲ୍ କରନ୍ତି, ସେମାନେ ମତେ ଗୋଟେ ଅଲଗା ପ୍ରକାର ମଣିଷ ବୋଲି ଭାବିବେ। ଏ କି କଥା, ଇଏ କହୁଛନ୍ତି ବହୁତ ମାଙ୍କୁ ଡାକୁଛନ୍ତି, ବହୁତ ରେଲିକ୍ସ ଯାଉଛନ୍ତି, ବହୁତ ପାଠଚକ୍ର ଯାଉଛନ୍ତି, ବହୁତ ପଢୁଛନ୍ତି, କିନ୍ତୁ ତାଙ୍କ ଭିତରେ କିଛି ତ ପରିବର୍ତ୍ତନ ହେଇନି। ଇଏ ସେଇ ସମାନ କ୍ରୋଧ ଉତ୍ତେଜନା ଗୁଡ଼ିକୁ ଧରି ବୁଲୁଛନ୍ତି। ତାହେଲେ ଏଇଟା ପ୍ରିଟେନସନ ହେଇଯିବ। ମା କହୁଛନ୍ତି, ଦେଖ, if you want to live the spiritual life and not do it, ତମେ କହୁଛ ଯେ ସ୍ପିରିଚୁଆଲ ଲାଇଫ ତମେ ବଞ୍ଚୁଛ, କିନ୍ତୁ ଏଇଟା କରୁନ। To pretend that you want to seek the truth and not to do it. ତମେ କହୁଛ ଯେ ମୁଁ ସତ୍ୟକୁ ଖୋଜୁଛି, ଅଥଚ ପ୍ରକୃତରେ ଖୋଜୁନ। To display the external signs of consecration to the divine life, but within to be concerned. ଖାଲି ବାହାରେ ଘର ଗୁଡା ସଜେଇଲେ କି? ଆପଣ ଦେଖିବେ ଆମ ଓଡ଼ିଶାରେ କେହି କଷ୍ଟ ପାଇବେନି, ସତ୍ୟ କଥା। ଆମ ରେଲିକ୍ ସେଣ୍ଟରଟା ଯେତେ ସୁନ୍ଦର କରି ସଜା ହଉଛି, ଯେତେ ସଫାସୁତୁରା ରଖାଯାଉଛି, ବୋଧେ ଅନ୍ୟ ସଂସ୍ଥା ମାନେ କରୁଛନ୍ତି, not that ଯେ କରୁନାହାନ୍ତି। ଆମେ ଗୋଟେ ସେନ୍ସ ଅଫ ସୁପିରିୟରିଟି ଦୃଷ୍ଟିରୁ କହୁନୁ, ପ୍ରାକ୍ଟିକାଲି ସୋ ଆମେ ଚେଷ୍ଟା କରୁଛୁ ଟୁ do it beautiful. କିନ୍ତୁ ଆମ ଅନ୍ତର ଗୁଡାକ ସେତିକି ବ୍ୟୁଟିଫୁଲ କି ନାହିଁ? ଯଦି ଅଗଲି ପିପୁଲ, ମୁଁ କାହାକୁ ଅଗଲି କହିବି ସେ ରାଗିଯିବ, ଅଗଲି ନୁହେଁ, ମାନେ ଆମ ଭିତରେ କେତେ ଦୂର ସାନିଟି ରହିଛି, ଆମ ଭିତରେ କେତେ ସ୍ନେହ ରହିଛି, ଆମ ଭିତରେ କେତେ ଉଦାରତା ରହିଛି, ଆମ ଭିତରେ କେତେ ମହନୀୟତା ରହିଛି, ଆମେ ଅନ୍ୟ ବ୍ୟକ୍ତି ସତ୍ତାକୁ କେତିକି ସମ୍ମାନର ସହିତ ଭଲ ପାଉଛୁ। କାରଣ ଏ ଭଲ ପାଇବା ତ ଆମର ନୁହେଁ, ଏଇଟା ମାଙ୍କର। ତେଣୁ ଆମେ ଗୋଟେ ପରିସ୍ଥିତିକୁ ବା ପରିବେଶକୁ ଦିବ୍ୟ କରି ଗଢ଼ି ତୋଳିବାକୁ ହେଲେ ଆମକୁ ବହୁତ ଜିନିଷ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ ନେବାକୁ ପଡେ। ବିଶେଷ କରି ଇଗୋ ପାର୍ଟଟା ଯୋଉଟା ଛାଡ଼ିବା। ଆଉ ଅନେକ ଜିନିଷ ଅଛି। ଗୋଟେ କାଲି ଜଣେ ସାଧକ ଆସିଥିଲେ, ସେ ଗୋଟେ ଭଲ କଥା କହୁଥିଲେ। ଆମମାନଙ୍କ ଇଗୋର ବହୁତ ବଡ ଦିଗନ୍ତ ହଉଛି ହିପୋକ୍ରେସି। ସେଗୁଡ଼ିକ ସବୁ ଛାଡ଼ିବାକୁ ପଡିବ। ଆପଣ ହିପୋକ୍ରେସି ହେଲା ଏଇ ଜିନିଷ, ପ୍ରକୃତରେ ଆପଣ କହୁଛନ୍ତି "I am a seeker of truth", କିନ୍ତୁ ଆପଣ ଟ୍ରୁଥ ଖୋଜୁନାହାନ୍ତି। ଆପଣ କହୁଛନ୍ତି ମୁଁ ଆଧ୍ୟାତ୍ମିକ ଜୀବନକୁ ଚାଲିଗଲିଣି, ମୋ ମାଙ୍କ ପ୍ରତି ସମର୍ପିତ, କିନ୍ତୁ ସେଟା that is not reflected on your work, on your thoughts, on your behaviour, on your mind. ଏଇଗୁଡ଼ା ସବୁ ପ୍ରିଟେନ୍ସିୟସ୍। ତେଣୁ ଯଦି କୌଣସି ବ୍ୟକ୍ତି ଅନଡିଭାଇନ୍ କେତେବେଳେ ହୁଏ, ସେ କଥା ବି ମା ଷ୍ଟାର୍ଟ କହୁଛନ୍ତି, but within to be concerned only with oneself. କେବଳ ନିଜ କଥା ଭାବୁଛି, ମୁଁ କେମିତି ଭଲ ରହିବି, ମୋର କେମିତି ସୁଖ ସୁବିଧା ବଢିବ, ମୋର କେମିତି ଖାତିର ବଢିବ, ଏଗୁଡ଼ିକ very dangerous things. One selfishness ମାନେ at the cost of others' dignity ମୁଁ ଯଦି ନିଜକୁ ଭଲ ରଖିବାକୁ ଚାହିଁବି, ତାହେଲେ ସେଟା କେବେ ବି ହବନି। କେବେ ବି ଯୁଗ ବିତିଯିବ, ସେ ଅନ୍ଧକାର ଯିବନି, ସେ ତ ଭୟଙ୍କର ଅନ୍ଧକାର। ଆଣ୍ଡ ୱାନ୍ସ ଓନ୍ ନିଡ୍ସ, ମୋର ଏଇଟା ଆବଶ୍ୟକତା ଅଛି ତେଣୁ ଏଇଟା ପୂରଣ ହବ ବା ହବା ଉଚିତ, ସେପରି ବି ନୁହେଁ। କାରଣ ଏଇଠି ତ ଇଗୋ, ମୋ ନିଜଟାକୁ ଅନ୍ତତଃ ଗୋଟେ ପ୍ରକାର ଇଗ୍ନୋର ନ କରାହେଲେ ମଧ୍ୟ ଏମ୍ଫାସାଇଜ କରାଯିବ ନାହିଁ। ମୁଁ ଅଛି, ମୋର ଆବଶ୍ୟକତା ଅଛି, ମୋର କର୍ମ, ମୋର ସୁଖ ସୁବିଧା ବି ଦରକାର ଅଛି, କିନ୍ତୁ not that ବହୁତ ଜିଦ୍ରେ at the cost of others. ମୁଁ ଯେହେତୁ ଏଠିକାର ସେକ୍ରେଟାରୀ, ମୁଁ ଯେହେତୁ ଏଠିକାର ପ୍ରେସିଡେଣ୍ଟ, ମୁଁ ଯାହା କହିବି ସେୟା ରହିବ, ଆଉ ଅନ୍ୟମାନେ କେହି କିଛି ଜାଣନ୍ତି ନାହିଁ, ଅନ୍ୟ କେହି କିଛି କରିପାରିବେନି, ମୋ ପାଖରେ ପାୱାର ଅଛି, ମୋ ପାଖରେ ଅଥରିଟି ଅଛି, ମୋ ପାଖରେ ପଇସା ଅଛି। So these kind of feelings, ସେଗୁଡ଼ାକ ସତ୍ୟର ଭୀଷଣ ବିରୋଧୀ, ଅନଡିଭାଇନ୍, ଏକଦମ ଅନଡିଭାଇନ୍। ତାପରେ ଅନେକ ସମୟରେ ମା ବହୁତ ଷ୍ଟର୍ନ ୱାର୍ଣ୍ଣିଂ ଦଉଥିଲେ ତାଙ୍କ ୱାର୍ଡସରେ ଯେ ଆମେ କାମ କଲାବେଳେ ଅନେକ ସମୟରେ ବହୁତ ପ୍ରକ୍ରାଷ୍ଟିନେସନ ଭିତରକୁ ଯାଉ, ଦୀର୍ଘସୂତ୍ର ଅବସ୍ଥା। ହଁ, ଆଜି ନାହିଁ କାଲି କରିଦବା, କାଲି ନାହିଁ ପରଦିନ କରିଦବା। ମା କହୁଛନ୍ତି, "You must make haste to do your work here, for it is here that you can truly do it." ତେଣୁ ଆମେ ଏଇଟା ଅନେକ ଲୋକ ତ ଅଛନ୍ତି ଯୋଉମାନେ ଭାବନ୍ତି ଆମେ ସବୁ ଭଲ ହବୁ ଆଫ୍ଟର ଆୱାର ଡେଥ୍, ଏଇ ଜନ୍ମଟା ହେଲାନି, ମରିଗଲା। ମା ତାକୁ ଥଟ୍ଟାରେ କହିଲେ ଯେ life is your salvation, death is not your salvation. ଯୋଉ ଜୀବନରେ ତମେ ଅଛ, ସେଇ ଜୀବନରେ ପରିବର୍ତ୍ତନ ଯଦି କରି ନ ପାରିଲ, ସେଇ ଜୀବନରେ ଯଦି ଶିଖି ନ ପାରିଲ, ମାନେ ଦେଖନ୍ତୁ, ଅନେକ ସମୟରେ ଗୋଟେ କମ୍ପ୍ୟୁଟରର ସବୁ ଡିଫିକଲ୍ଟ କାମଗୁଡାକ ଆମ ପାଖକୁ ପଳେଇ ଆସୁଛି, ସେଗୁଡାକ ଆମ ଶିଖିନାହାନ୍ତି। ମତେ ବହୁତ ସମୟ ଲାଗେ, ମୋ ବ୍ୟକ୍ତିଗତ କଥା କହୁଛି, ଏଇ ଜନ୍ମଟାରେ ଆମେ କମ୍ପ୍ୟୁଟର ପଢିନାହାନ୍ତି, ଆର ଜନ୍ମରେ ଭଲିକି ପଢିବା। ତାମାନେ କଣ? ଏଟା ସବୁ ବାଇପାସ୍। ତ ଆର ଜନ୍ମ କିଏ ଦେଖିଛି? ଏଇ ଜନ୍ମରେ ଶିଖିବାକୁ ଯଦି ସମୟ ଅଛି, even up to last breath ଶିଖନ୍ତୁ, ଶିଖିବାରେ କିଛି ଅସୁବିଧା ନାହିଁ। Expect nothing from death, ମାଙ୍କର ବାଣୀ। ତ ମୃତ୍ୟୁ ହେଇଗଲା ପରେ ଆଉ ଗୋଟେ ଭଲ ଜୀବନ ଆସିବ, ସେତେବେଳକୁ ସବୁ କମ୍ପ୍ୟୁଟର ଶିଖି ପକେଇବୁ, ଭଲ ମଣିଷ ହେଇଯିବୁ, ସେପରି ନୁହେଁ। ମୁଁ ଭଲ ବ୍ୟବହାର କରିବି, ଭଲ ଆଉ କ୍ରୋଧିତ ହେବି ନାହିଁ, ମୁଁ ଗୋଟେ ଭଲ ପିଲା ହେଇଯିବି, ମୁଁ କାହାକୁ ଗାଳି କରିବିନି, ସେମିତି ହବ କି? ମୁଁ କାହାକୁ ଅବିଶ୍ୱାସ କରିବିନି, ସେମିତି ହବନି। ଡେଥ୍ କିଛି ସଲ୍ୟୁସନ ଆଣିପାରିବନି। Life is your salvation. ଯାହା ବି ମୁକ୍ତି କିଛି ଆସିବ, ସେ ମୁକ୍ତି ଏଇ ଜୀବନଟା ହିଁ ଆଣିବ। It is in life that you must transform your ଏଇ ଜୀବନରେ ତମେ ରୂପାନ୍ତର ଆଣ। It is upon earth that you progress. ଏଇ ପୃଥିବୀରେ ହିଁ ପ୍ରଗତିଟା ହବ। ମୁଁ ଯେତେବେଳେ ମରିଯିବି, ସେତେବେଳେ ତ ମୁଁ ଅପାର୍ଥିବ ହେଇଗଲି ନା। କୋଉ ମୋ ମନ ଅଛି ନା ପ୍ରାଣ ଅଛି ନା ଶରୀର ଅଛି ନା ଆତ୍ମା କୋଉଠି କିଏ କଣ ବିଚ୍ଛିନ୍ନ ହେଇକି ରହିଛନ୍ତି? ଗୋଟେ ଟ୍ରେନର ଇଞ୍ଜିନ ଯେତେବେଳେ ତା ବଗି ଠାରୁ ଅଲଗା ହେଇଯାଏ, ସେ ବଗିଟା କଣ ଦୌଡ଼ିବ? ତେଣୁ ଯେତେ ପର୍ଯ୍ୟନ୍ତ ଇଞ୍ଜିନ ଲାଗିଛି ବଗି ଗୁଡ଼ିକରେ, ସେ ଦୌଡ଼ିବାର ସମ୍ଭାବନା ଅଛି। ତ ମୃତ୍ୟୁରେ କଣ ହୁଏ? ବଗି ସବୁ ଅଲଗା ହେଇଯାଏ, ବଗି ଅଲଗା, ପଟରି ଅଲଗା, ତ ଇଞ୍ଜିନ ଅଲଗା। ତ ସେଇଠି କଣ କରିବେ? କିଛି କରିପାରିବେ। It is in the body that you win the victory. ଏଇଥିପାଇଁ ଯେତେବେଳେ ସବୁ ଧର୍ମ ଗୁଡ଼ିକ କହୁଥିଲେ, "Don't take life seriously", ଜୀବନକୁ ସିରିୟସଲି ନିଅନି, ଆମକୁ ଏଇଟା ଭାରି ବଢିଆ ଲାଗେ, ବଢିଆ ଡାଇଲଗଟା ତ। ମା କିନ୍ତୁ ଓଲଟା କଥା କହୁଛନ୍ତି। ମା କହୁଛନ୍ତି, "Take life seriously." କାହିଁକି ନା ଯାହା କିଛି ତୁ କରିବୁ, ଯେତେ ଦୌଡ଼ିବୁ ଏଇ ଜୀବନରେ, ଯେତେ ପରିବର୍ତ୍ତନ ଆଣିବୁ ଏଇ ଜୀବନରେ, ଏଇ ପୃଥିବୀ ଉପରେ, ତେଣୁ take your life seriously. କାରଣ ତୁ ଜୀବନରେ ଅଛୁ। କାରଣ ଜୀବନ ଭଳି ଗୋଟେ ବିସ୍ମୟ, ଜୀବନ ହଉଛନ୍ତି ନିଜେ ପ୍ରାଣ ପୁରୁଷ, ନିଜେ ଜୀବନ ହଉଛନ୍ତି ପ୍ରାଣେଶ୍ୱର। ଏ ଜୀବନ ଗୋଟେ ସାମାନ୍ୟ କଥା ନୁହେଁ ଯେ ଆମକୁ ମିଳିଯାଇଛି। ତେଣୁ ଯଦି ପ୍ରାଣେଶ୍ୱର ଆମ ପାଖରେ ଅଛନ୍ତି, ଆମକୁ ଆମର ଯୋଉ ଆତ୍ମା ଚେତନା ସବୁ ଜାଣିବାର, ସେଇ ଆନନ୍ଦ ମଧ୍ୟରେ ପ୍ରବେଶ କରିବାର ଏକ ଅଧିକାର ଆମ ପାଖରେ ରହିଛି, ତାହେଲେ ଆମେ ତାକୁ ଗୁରୁତ୍ୱ କାହିଁକି ଦବାନି? ଜୀବନରେ ମରିଗଲା ପରେ ସବୁ ଠିକ ହେଇଯିବ, ଏଇଟା ସେ ରଙ୍ଗ ଆଇଡିଆଜ। ଆଉ ଅନେକ ସମୟ ଆମକୁ କହିଛନ୍ତି, ଇଏ ଜୀବନରେ କଣ ଅଛି, ଇଏ ତ ଇଏ ତ ଯିବ ଶ୍ମଶାନକୁ, ଇଏ ଶରୀରରେ କଣ ଅଛି, ଏତେ ସଜଉଛୁ କାହିଁକି ଏ ଶରୀରଟାକୁ? ଆମେ ସବୁ ପଢିଛନ୍ତି ନା, ସେ କଣ ଗୋଟେ ଚଉତିଶ ନାହିଁ, ସେଟାକୁ ମାନେ ପଢିଲେ ଆପଣ ବି ଭାରି ଚିନ୍ତିତ ହେଇଯିବେ, କଣ କରିବି। ସେ ଯୋଉ ଖଟ ପଲଙ୍କେ ଦେହ ସଜାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠ, ନା ପିଞ୍ଜରା କାଟି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି। ସେ ଚିତ୍ରଟା ଯଦି ଦେଖିବେ ଆପଣ, ସତରେ ସନ୍ନ୍ୟାସ ହେଇଯିବେ। ସନ୍ନ୍ୟାସ ମାନେ ମିଛ ସନ୍ନ୍ୟାସ, ଏଇ ଯୋଉ ସଂସାର ଛାଡିକି ଯାଇକି ରାସ୍ତାରେ ଭିକ ମାଗିବା, ଏଟା ସବୁ ଅଲ୍ ଫଲସୁଡ ଗୁଡାକ। କିନ୍ତୁ ଅସଲରେ ସେଗୁଡିକ ଆମ ପାଇଁ ଜରୁରୀ ନୁହେଁ, କାରଣ ସେଥିରେ ତ ନେଗେଟିଭ ଆସ୍ପେକ୍ଟ ହେଇପାରେ। ଆମ ଜୀବନରେ ଗୋଟେ ଆୟୁଷ ଅଛି, ଓକେ, ଯୋଉ ଆୟୁଷ ଅଛି, 60 ବର୍ଷ ହଉ, କାହା ପାଇଁ 50 ବର୍ଷ, କାହା ପାଇଁ 100 ବର୍ଷ, କାହା ପାଇଁ 80 ବର୍ଷ, ସେଇ ପିରିୟଡଟା ହିଁ ଆମ ପାଇଁ ଗୋଟେ ଅପରଚ୍ୟୁନିଟି ପିରିୟଡ, ତାକୁ ଲୁଜ୍ କରିବାନି। ତେଣୁ ଆମେ ହ୍ୟୁମାନ ବଡିରେ ଅଛନ୍ତି, ମେଟେରିଆଲ ବଡିରେ ଅଛନ୍ତି, ଏଇଟା ନଷ୍ଟ ହେଇଯିବ ସେ ଚିନ୍ତା ନ କରିକି ବରଂ ଯେତିକି ଦିନ ଅଛନ୍ତି ତାକୁ ବେଷ୍ଟ ୟୁଟିଲାଇଜ କଲେ ଅସୁବିଧା କିଛି ଅଛି କି? ବେଷ୍ଟ ୟୁଟିଲାଇଜ କରିବା ୱିଥ୍ ରେସ୍ପନ୍ସିବିଲିଟି। କାରଣ ଯେତେବେଳେ ଆମେ ଜନ୍ମ ନେଇଛନ୍ତି, ଆମକୁ ଗୋଟେ ରେସ୍ପନ୍ସିବିଲିଟି ଦିଆଯାଇଛି। ଅବଭିୟସଲି ଆମର ଗୋଟେ ଗୋଲ ଅଛି, ଆମର ଗୋଟେ ଜୀବନର ମ୍ୟାନୁଆଲ ଅଛି, ଯୋଉଟାକୁ ଆମେ ଜୀବନର ପଥ ବୋଲି କହୁଛୁ। ଏଇ ଜୀବନର ପଥ ଯାହାକୁ କୁହାଯାଉଛି, ସେଇଟା ହଉଛି ପାଥ ଅଫ ସ୍ପିରିଚୁଆଲ ସାଧନା, ଯୋଉଟା ଲକ୍ଷ୍ୟ। ଏଇଠି ଜୀବନକୁ କାହିଁକି ସିରିୟସଲି ନିଆଯିବ ନା, ଏଇଥିପାଇଁ ନିଆଯିବ ଯେ ଜୀବନ ହଉଛି ସାଧନା। All life is a yoga. ସବୁରି ଜୀବନ ଗୋଟେ ଯୋଗ ଜୀବନ। ଏଇଟା ଯଦି ଏମିତି ୱେଷ୍ଟେଡ ହବାର ଥିଲା, ତାହେଲେ ସିରିୟସଲି ନବାନି। କିନ୍ତୁ ଏଇଟା ୱେଷ୍ଟେଡ ହବାକୁ ଯାଉନାହିଁ, ଏଇଟା ଟ୍ରାନ୍ସଫର୍ମ ହବାକୁ ଯାଉଛି, ସେଥିପାଇଁ ଆକୁ ସିରିୟସଲି ନବା। ଏଇ କଥାକୁ ତ ମା କହୁଛନ୍ତି science of life, science of living. ତେଣୁ ଗୋଟେ ସବହ୍ୟୁମାନ ସ୍ପେସିସ୍ ହବା ଅପେକ୍ଷା ଗୋଟେ ଅର୍ଦ୍ଧ ମଣିଷ, ଯୋଉ ମଣିଷଟି ପୂର୍ଣ୍ଣ ବିକଶିତ ନୁହେଁ, ତାର ବହୁ ପ୍ରକାର ଅପୂର୍ଣ୍ଣତା ରହିଛି, ତାର ବ୍ୟବହାରଗତ କୁଶଳତା ରହିଛି, ତା ପାଖରେ ସାଧାରଣ ଇମୋସନ ଗୁଡ଼ିକର ଗୋଟେ ପ୍ରାବଲ୍ୟ ରହିଛି, ମାନେ ତା ପାଖରେ କିଛି ଲୁମିନୋସିଟି କାମ କରୁନାହିଁ ଆଉ ପରଫେକ୍ସନ କାମ କରୁନାହିଁ। ତ ତା ଅପେକ୍ଷା ଆମେ ଏଇ ସାଧନା ପଥରେ ଯାଇ ଯଦି ଆମର ସେ ଦାୟିତ୍ୱଟିକୁ ନିର୍ବାହ କରନ୍ତେ, ତାହେଲେ ଆମେ ଗୋଟେ ଏଇ ସବହ୍ୟୁମାନ ଆଟିଚ୍ୟୁଡରୁ ତ ରକ୍ଷା ପାଇଯାନ୍ତେ। ଯେ ଯଦି ମୋର ଜୀବନ ଗୋଟେ ଯୋଗର ଜୀବନ, ମୋର ଜୀବନ ଯଦି ରୂପାନ୍ତର ଜୀବନ, ତାହେଲେ ମୋ ଜୀବନଟା କଣ ହବ? ଲୁମିନସ୍ ହବ। ଆଉ ଏଇଟା opening of all instruments of knowledge, will, action. ଜ୍ଞାନ ପ୍ରତି ମୁଁ ଉନ୍ମୁକ୍ତ, ସଂକଳ୍ପ ଗୁଡ଼ିକ ପ୍ରତି ଉନ୍ମୁକ୍ତ, କର୍ମ ପ୍ରତି ମୁଁ ଉନ୍ମୁକ୍ତ। ସେଇଭଳି ଗୋଟେ ଉନ୍ମୁକ୍ତି ମୋ ପାଖକୁ ଆସିବ। ଯଦି ସେଗୁଡ଼ିକ ନ ଆସେ, ତାହେଲେ ଏଗୁଡ଼ା ସବୁ vain mundane activities in the spirit of a common run of self-forgetful beings. ଆତ୍ମବିସ୍ମୃତ ମଣିଷର ବୃଥା ସ୍ଥୂଳ ପ୍ରୟାସରେ ପରିଣତ ହେଇଯିବ, ଯଦି ପ୍ରକୃତରେ ଆମେ ଏଇ ସବୁ ଅସୁବିଧା ଗୁଡ଼ିକ ଭିତରୁ ନିଜକୁ ମୁକ୍ତ ନ କରୁ। ତେଣୁ ଏଇ ଜୀବନକୁ ସିରିୟସଲି ନବା ପାଇଁ ମା ବହୁ କାରଣରୁ ଚାହିଁଛନ୍ତି। ଯୋଉ ଲୋକମାନେ ପୃଥିବୀରେ ବହୁତ ଖୁସି ଥାନ୍ତି, ୱେଲ୍ କଣ୍ଟେଣ୍ଟ, ସେମାନେ ଗୋଟେ ଆନିମାଲ ଲାଇଫ ଭିତରେ ଥାନ୍ତି। ପଶୁମାନଙ୍କର କିଛି ଦୁଃଖ ନାହିଁ, କ୍ଷୋଭ ନାହିଁ। ମଝିରେ ମଝିରେ କଣ ବୋବାନ୍ତି, ଯନ୍ତ୍ରଣା ବି ହୁଏ ତାଙ୍କୁ, ନ ହୁଏ ନୁହେଁ। ଜଣେ ତାଙ୍କ ଗୋଡ ଉପରେ ଗାଡି ଚଢେଇ ଦେଲା, ସେ କାନ୍ଦିବେନି କି? ଜଣେ ତାକୁ କାମୁଡି ଦେଲା, କାନ୍ଦିବେ। କିନ୍ତୁ ୟୁଜୁଆଲି ଦେ ଆର୍ ହ୍ୟାପି, କିଛି ନାହିଁ ତାଙ୍କର। କାଲି ସେ ଭାଇ କହୁଥିଲେ, ଆମେ ଯେମିତି ଥର ଦିଥର ଗୋଟେ ଜିନିଷ, ଗୋଟିଏ ପ୍ରକାର ଜିନିଷ ଖାଇଲେ କହୁଛେ କଣ ସେଇ ଖାଇବା, ନୂଆ ଆଇଟମ କରୁନ, ଚାଲ ଗୋଟେ ନୂଆ ଜାଗା ଯାଇ ଖାଇବା। କିନ୍ତୁ ଗାଈ ତାର ଜନ୍ମ ଜନ୍ମ ଧରି ଖାଉଛି ସେ ଘାସ କୁଣ୍ଡା ତୋରାଣୀ, ସେ ତ କାହିଁ କେବେ କହୁନି ମତେ ଗୋଟେ ନୂଆ ଆଇଟମ ଦିଅ, କାରଣ ସେଭଳି କିଛି ଦାବି ସେ କରିପାରିବନି, କାରଣ ସେ ତ ସୁଖୀ, ତାର ସେଇ କୁଣ୍ଡା ତୋରାଣୀରେ ସେ ଖୁସି, ତା ଗୁହାଳ ଘରେ ସେ ଖୁସି। ସେ କେବେ କହୁଛି ମତେ ଗୋଟେ ମୋଜାଇକି ପକେଇକି ଗୋଟେ ମାର୍ବଲ ପକେଇକି ଘର ଦିଅ, ମତେ ଗୋଟେ ବେଡ ଦଉନ ଶୋଇବାକୁ, କେବେ କହୁଛି? ସେ ସେଇ ତା ନିଜ ଅପରିଷ୍କାର ନିଜ ମୂତ ଉପରେ ବି ସେ ଶୋଇପଡୁଛି। Animal life. ଆଉ ଏଇ ଜଗତରେ ପୁରା ପରସେଣ୍ଟେଜରେ ମା କହୁଛନ୍ତି 10% ଲୋକ ଅଛନ୍ତି ଯେଉଁମାନେ ଟିକେ ମେଣ୍ଟାଲ ଲାଇଫ ବଞ୍ଚିବାକୁ ଚାହୁଁଛନ୍ତି। Try to lead a more mental but still a highly limited way of living. ଏଟା ଏଇ ଜୀବନଟି ବହୁତ ସୀମିତ ଜୀବନ, ମେଣ୍ଟାଲ ଲାଇଫଟା। ଆଉ ମେଣ୍ଟାଲ ଲାଇଫର ମାନେ ସେଟା ଭଲ ଜୀବନ ବି କୁହାଯିବ, କାହିଁକି ନା ଯାହା ହଉ ସେଟା ଗୋଟେ ତ ଏଲିଭେସନ। କଥା ହେଲା, ମୁଁ ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ଫାଷ୍ଟ ନ ହେଇଛି, ପାସ୍ ତ କରିଯାଇଛି। ଇଏ ହେଲେ ପାସ୍ କରିଥିବା ଲୋକ ଯେଉଁମାନେ ମେଣ୍ଟାଲ ଲାଇଫ ଭିତରେ ଅଛନ୍ତି। And there is a negligible minority which aspires for a greater spiritual life, a life divine. ସେମାନଙ୍କର ସଂଖ୍ୟା ବହୁତ କମ, ବହୁତ କମ, ନେଗ୍ଲିଜିବଲ ମାଇନରିଟି। ଭଗବତ ଗୀତା ସେଇ କଥା କହିଛନ୍ତି। ଭଗବତ ଗୀତା କହୁଛନ୍ତି ହଜାର ହଜାର ମନୁଷ୍ୟମାନଙ୍କ ମଧ୍ୟରେ ଜଣେ ଅଧେ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହାନ୍ତି। ହଜାର ହଜାର ମନୁଷ୍ୟ ଯୋଉମାନେ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ତାଙ୍କ ଭିତରୁ ଜଣେ ଅଧେ ମତେ ପାଇଥାନ୍ତି। ତାହେଲେ ଆପଣ ପରସେଣ୍ଟେଜଟା ବୁଝିଯାଆନ୍ତୁ। ଏଇ ଜଗତରେ ଡିଭାଇନ ଲାଇଫକୁ ମୁଁ ଚାହୁଁଛି ଆଉ ଡିଭାଇନ ଲାଇଫଟାକୁ ତାଲିମ କରିବାକୁ ଚାହୁଁଛି ମୋ ଜୀବନରେ, ତାକୁ ସତ୍ୟରେ ପରିଣତ କରିବାକୁ ଚାହୁଁଛି। ଏଇଟା ଗୋଟେ ଏକାଥରେ ଗୋଟେ ଅଣ୍ଡରଟେକିଂ, ଗୋଟେ ଶିଳ୍ପ ଭଳିଆ ବା ଗୋଟେ କାର୍ଯ୍ୟ ସାଧନା। ଏଇଟା ଗୋଟେ ମୋ ପାଇଁ ଟାସ୍କ ଅନ୍ତତଃ। ଆଉ ସେ ଟାସ୍କଟାକୁ ଯେତେବେଳେ ମୁଁ ନିର୍ବାହ କରିବି ଗୋଟିଏ ଏଇ ଜୀବନରେ, ତାହେଲେ ମୋ ଜୀବନଟା ସିରିୟସ ହବ କି ସିରିୟସ ହବନି? ପକ୍କା ସିରିୟସ ହବ। ସଚେତନ ଜୀବନ। ଏଇ ସଚେତନ ଜୀବନ ଭିତରେ ଏଇ ଯୋଉ ଚାରୋଟିର ଏକୋମୋଡେସନ ହେଇଯିବ, ଯୋଉଥିରେ ରହିଛି observation, watching over, controlling and mastering. ଆମର ବିଫଳତାଟି ବେଶୀ ହୁଏ ଯେହେତୁ ଅନ୍ୟ ତିନିଟା ତ ଆମେ କରନ୍ତି ନାହିଁ, ଆଉ ପ୍ରୋବ୍ଲେମ ହୁଏ ଯେ ମାଷ୍ଟରିଂରେ, ନିଜ ଶବ୍ଦ ଉପରେ ଅଧିକାର, ନିଜର କର୍ମ ଉପରେ ଅଧିକାର, ନିଜର ବ୍ୟବହାର ଉପରେ ଅଧିକାର, ଆଉ ନିଜେ ନିଜ ଉପରେ ନିୟନ୍ତ୍ରଣ ପାଇବା। ମନେକର ମୁଁ ଯଦି ଅପେକ୍ଷା କରୁଛି, ମୁଁ ଜାଣିବି ଯେ ମୁଁ ଅପେକ୍ଷା କରୁଛି, ଆଉ।
ଆଉ ଅପେକ୍ଷାଟା ଗୋଟେ କଷ୍ଟ ପାର୍ଟ, ମୁଁ ସେଟା ଜାଣିଛି। ତେଣୁ ମୁଁ ଅଧୈର୍ଯ୍ୟ ହେବିନି। ମୁଁ ଜାଣିବି ଯେ ମତେ ଅଧୈର୍ଯ୍ୟ ହବାର ନାହିଁ, କାରଣ ଅପେକ୍ଷା ହିଁ ଡିଫିକଲ୍ଟ କାମ। ତ ମୁଁ ଯଦି ଅଧୈର୍ଯ୍ୟ ହେବି, ମୁଁ ଯୋଉ ଟ୍ରେନକୁ ଅପେକ୍ଷା କରିଛି କି ଯୋଉ ଲୋକଟିକୁ ଅପେକ୍ଷା କରିଛି କି ଯୋଉ ଫ୍ଲାଇଟକୁ ଅପେକ୍ଷା କରିଛି, କଣ ପଳେଇ ଆସିବ? ତା ସୁବିଧା ଅନୁସାରେ ସେ ପ୍ରକୃତରେ ଆସିବ। ସେ କୋଉ ସ୍ଥିତିରେ ଅଛି, ସେ ସ୍ଥିତିଟା ସେ ମେଣ୍ଟେନ କରୁଛି। ସେ ତ ଜାଣିକି କୋଉଠି ଶୋଇପଡିନି। There is some situation, ଯୋଉ ସିଚୁଏସନ ଓଭରକମ୍ ହେଇପାରୁନାହିଁ ବୋଲି ସେ ସେଇଠି ଅଟକି ରହିଛି। ମୁଁ ଏଣେ ଅଧୈର୍ଯ୍ୟ ହେଇକି, ଝାଳ ବୋହେଇକି, ଟେନସନ ହେଇକି ଯଦି ମେଡିସିନ ଖାଇଲି, କଣ ଲାଭ? କିଛି ଲାଭ ନାହିଁ। ଆମ ହ୍ୟୁମାନ ଏକ୍ଜିଷ୍ଟେନ୍ସରେ ଏଇଭଳି ଅନେକ ଅନୱେୟାର କାମ ଗୁଡିକ ଆମେ କରୁ। ଧର ଜଣେ ମା ଯେଭଳି କହି, ମାଙ୍କର ପ୍ରତି ଶବ୍ଦ କାହିଁକି ସେଗୁଡିକ ଥାଉଜେଣ୍ଡ ଜେମ୍ସ, ଯେ ଯୋଉ ବ୍ୟକ୍ତିକୁ ବଦଳେଇ ପାରିବା ନାହିଁ, ଆମେ ସେଇ ବ୍ୟକ୍ତି ଉପରେ କିଛି ବି ପ୍ରତିକ୍ରିୟା କରିବା ନାହିଁ। ଆବସୋଲ୍ୟୁଟଲି। ମୁଁ ଜଣ ଉପରେ ରାଗିବି, ଗାଳି ଦେବି, ପାଟି କରିବି, ତାକୁ ହୁଡ଼ିବି, କଣଟା ସେ ବଦଳିଯିବ? ଆହୁରି ବିଗିଡ଼ିଯିବ ସେ ମୋ ଉପରେ। ଦରକାର ପଡ଼ିଲେ ସେ ମତେ ତଣ୍ଟି ଚିପି ଦବ। ମାନେ ଯଦି ମୁଁ ଜଣକୁ ମିସବିହେଭ କରିବି, ସେ ରାଗ ରଖି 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 ସେମିତି ବହୁତ କ୍ରାଇମ ହଉଛି ଯୋଉଗୁଡାକ ସେଇ କାରଣରୁ ହଉଛି। ଥରେ ସେ ଅପମାନିତ ହେଲା। ଏଇ କାଲି ପରଦିନ ଆମର ଜଣେ ଓଡିଶାରେ ଗୋଟେ ଦୁର୍ଘଟଣା ହେଲା। ସେ ଲୋକ ଏପର୍ଯ୍ୟନ୍ତ ପଚାରି ପଚାରି ଲୋକ ଥକିଗଲେଣି, ତୁ କାହିଁ ମାରିଲୁ, ସେ କହିବୁନି। କିନ୍ତୁ ଲୋକେ ଅନୁମାନ କରୁଛନ୍ତି ଯେ କଣ ଥରେ ତାକୁ କିଏ ମାଡ଼ ମାରିଥିଲେ ଆଉ ତାର ଅପମାନଟିକୁ ସେ ରଖିଲା ସାଇତିକି, ତାପରେ ସେ କ୍ରାଇମ ଭିତରକୁ ଗଲା। ସତ କି ମିଛ କିଏ ଜାଣେ। ଅସଲରେ ଆମ ଜୀବନକୁ ସିରିୟସଲି ନବା କଥା। ଏଥିରେ ଯୋଉ ଫିଲିଙ୍ଗ ଗୁଡିକ ଆସୁଛି, ସେ ଫିଲିଙ୍ଗକୁ ଆମେ କେମିତି ଡିଭିନାଇଜ କରିପାରିବା, ଆମ ପେନ୍ ଗୁଡିକୁ କେମିତି ଆମେ ଆନନ୍ଦରେ ପରିଣତ କରିଦେଇପାରିବା। ଧରାଯାଉ ମତେ କ୍ରୋଧ ଲାଗୁଛି, ମୁଁ କ୍ରୋଧଟା ପ୍ରକାଶ କଲି ନାହିଁ ଆଉ ସେଇଟା ମୋ ମାଙ୍କୁ ସରେଣ୍ଡର କରିଦେଲି। ଆକ୍ଚୁଆଲି ଏଇଟା ଗୋଟେ ଭାରି ଆନନ୍ଦପ୍ରଦ ଅନୁଭବ। ମୋର ଗୋଟେ ବ୍ୟକ୍ତିକୁ ଆଘାତ କରିବାକୁ ଇଚ୍ଛା ହଉଛି, କିନ୍ତୁ ମୁଁ କଲି ନାହିଁ। Okay, so I got a victory over me. ମୋ ନିଜ ଉପରେ ମୋର ଗୋଟେ ବିଜୟ ହେଲା। ଆଉ ମୋର ଇଚ୍ଛା ହେଲା, ମୁଁ ଜଣେ ଧକ୍କାଟା ମାରିଲି, କଣ ଲାଭ ହେଲା? So I am brutal. ଆମେ କୌଣସି ବ୍ରୁଟାଲିଟି ପାଇଁ ବା କୌଣସି ଗୋଟେ ସାଡିଷ୍ଟ ଆଟିଚ୍ୟୁଡ ପାଇଁ ଏଠି ଯୋଗ ଭିତରକୁ ଆସିନୁ। ଆମେ ଯୋଗ ଆସିଛୁ ଗୋଟେ ଡିଭାଇନ ପରଫେକ୍ସନ ପାଇଁ। ଡିଭାଇନ ପରଫେକ୍ସନ, ଏ ଶବ୍ଦକୁ ସବୁବେଳେ ମନେ ରଖିବା। ଦିବ୍ୟ ପୂର୍ଣ୍ଣତା ନିମନ୍ତେ ଜୀବନ ଦିଆଯାଇଛି। ଜୀବନ ଦିଆଯାଇଛି, ଏଇଟା ଆମେ ମାଗିକି ଆଣିନୁ, ଏଇଟା ଆମ ଅଧିକାର ନୁହେଁ। It is given to you. ତେଣୁ ଅନେକ ସମୟରେ ଏଇ ଜଗତରେ ୟୁନିଭର୍ସାଲ ଏଗ୍ରିମେଣ୍ଟ ମଣିଷମାନଙ୍କ ଭିତରେ ରହିବ ନାହିଁ। They may differ widely in view. ପ୍ରଚୁର ମାତ୍ରାରେ ଆମେ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ ହେବା ପାଇଁ ବାଧ୍ୟ। ଗୋଟେ ମଲ୍ଲି ଫୁଲ ଆଉ ଗୋଟେ ପଦ୍ମ ଫୁଲ, ସେ ମଲ୍ଲି ଫୁଲ ଗରମରେ ଫୁଟିବ। ଯେତେ ଗରମ ହବ ମଲ୍ଲି ଫୁଲ ଫୁଟିବ, ଯେତେ ଖରା ହବ। ମୁଁ ପଢୁଥିଲି ସେଦିନ, ଯୋଉ ମଲ୍ଲି ଗଛ ଗୁଡାକ ଛାଇରେ ଥାଏ ସେଟା ଭଲ ଫୁଟେନି, ଖରା ହେଲେ ସେ ଫୁଟିବ। ଆଉ ଯଦି କହିବି ମୁଁ କଇଁଟା ମାଟିରେ ଫୁଟୁ, ଖରା ହେଲେ ଫୁଟୁ, ସେଟା ପସିବଲ କି? ସିଏ ତାର ତା ଜଳ ଭିତରେ ଫୁଟିବ। ତେଣୁ କଇଁ ଆଉ ଗୋଟେ ମଲ୍ଲି ଭିତରେ ଝଗଡା ହବାର କିଛି କାରଣ ନାହିଁ। They are simply exclusively different, they are widely different. କିନ୍ତୁ ତାର ଅର୍ଥ ନୁହେଁ ଯେ ସେମାନେ ଏଇଭଳି କଇଁ ଚାହିଁବ ଯେ ସେ ମଲ୍ଲି ହେଇଯାଉ ଆଉ ମଲ୍ଲି ଚାହିଁବ ସେ କଇଁ ହେଇଯାଉ। Not possible. ତେଣୁ ଆମେ ଗଭୀର ଭାବରେ ମା ଆମକୁ ତାଙ୍କର ଯୋଉ ମହାନ ଯୋଗ ଭିତରକୁ ନଉଛନ୍ତି, ଆମକୁ ଜୀବନ ବଞ୍ଚିବାର ପଥ ଶିଖଉଛନ୍ତି, ସବୁବେଳେ ସେଇ ଗୋଟିଏ ଉଦ୍ଦେଶ୍ୟରେ ଯେ ଆମର ଯୋଉ ordinary human way of life ରହିଛି, ସାଧାରଣ ମଣିଷର ଯୋଉ ସାମାନ୍ୟ ଜୀବନ ମାର୍ଗ ରହିଛି, ତାକୁ ଆମେ କିଭଳି ଭାବରେ ତାର ଯୋଉ ଲିମିଟେଡ we of living ଭିତରୁ, ଗୋଟେ ସୀମିତ ଜୀବନ ପ୍ରକ୍ରିୟା ଭିତରୁ ତାକୁ ବାହାର କରିକି ଗୋଟେ ବହୁତ ବଡ ପ୍ରସାରିତ ଆଲୋକିତ ଚେତନା ମଧ୍ୟକୁ ନେଇପାରିବା।
ଦିବ୍ୟ ଜୀବନ ଭିତରକୁ ନେଇପାରିବା। ସେଥିପାଇଁ ଆମ ଜୀବନର ଲକ୍ଷ୍ୟ ଭାବରେ ସଫିସିଏଣ୍ଟ ସେଲ୍ଫ ପ୍ରିପାରେସନର କଥା ରହିଛି। ବହୁତ ଗୁଡେ ଟାସ୍କ ବି ରହିଛି, କମ ସେ କମ ନିଜ ଉପରେ ନିୟନ୍ତ୍ରଣ ପାଇବାର, ନିଜକୁ ଦେଖିବାର, observing, watching over, controlling and mastering. ତ ସେଇ ଯୋଉ ପ୍ରକ୍ରିୟାଟିକୁ ମା ଯାହାକୁ ଅଥେଣ୍ଟିକ ସାଧନା ବୋଲି କହୁଛନ୍ତି, ଏବଂ ଯେତେବେଳେ ସେ କହୁଛନ୍ତି ଆମେ ଆମର ସେଲଫିଶନେସ୍ ଗୁଡ଼ିକ ଭିତରୁ ଖୁବ ଉର୍ଦ୍ଧ୍ୱକୁ ଯିବା, ତ ସେ କେତେ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି। ପୁଣି ବାରମ୍ବାର ସେ କଥାଟି କହୁଛନ୍ତି ଯେ ଏ ମନୁଷ୍ୟ ଜନ୍ମ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସାଧକ ପାଇଁ ସବୁ ଗତିବିଧି ଗୁଡ଼ିକ ମଧ୍ୟ ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ପ୍ରତ୍ୟେକ ମୁହୂର୍ତ୍ତଟିକୁ କିଭଳି ଦାୟିତ୍ୱର ସହିତ ସମ୍ପନ୍ନ କରିବା। ତେଣୁ ଆମର ଯେଉଁ ଆଧ୍ୟାତ୍ମିକ ଜୀବନ ବା ସତ୍ୟ ଜୀବନଟିକୁ ଆମେ ଗ୍ରହଣ କରିଛୁ, ସେଇଟାକୁ ସତରେ ଆମକୁ ପ୍ରମାଣିତ କରି ଦେଖିବାକୁ ପଡିବ ପ୍ରତି ମୁହୂର୍ତ୍ତରେ ଯେ ଆମେ ମାଙ୍କର ହୋଇ ଉଠୁଛୁ ଆଉ ମାଙ୍କ ଚେତନା ଭିତରେ ବଞ୍ଚୁଛୁ। ସେ କଥାଟି ମଧ୍ୟ ଆମକୁ ସ୍ପଷ୍ଟ ରୂପେ without any pretension, without any reservation, without any opposition, ମାନେ without any hide seek, କିଛି ଏଠି ଲୁଚେଇବାର ନାହିଁ, ଯେ ସେଇ ପଥରେ ଆମକୁ ଯାଇପାରିବା, ତାହା ହିଁ ଆମକୁ ଆମ ଜୀବନର ଗୋଟେ ଗଭୀର ଅର୍ଥବତ୍ତା ଦେଇପାରିବ, ଡିପର ମିନିଂ। ଆଉ ସେଟା essence of the human existence, ମନୁଷ୍ୟ ଅସ୍ତିତ୍ୱର ସାର ତତ୍ତ୍ୱ ସେଟା। ତେଣୁ ଆଜି ଆମେ ଜୀବନର ପଥ ଆଲୋଚନା କଲାବେଳେ ମନୁଷ୍ୟ ଅସ୍ତିତ୍ୱର ସାର ତତ୍ତ୍ୱ ନିକଟରେ ପହଞ୍ଚିବାର ଏକ ପ୍ରୟାସ କରିଛନ୍ତି। କରୁଣାମୟୀ ମାଙ୍କୁ ତାଙ୍କର ଏଇ ମହାନ ଉପହାର ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା। ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଆମେ ତାଙ୍କର ଚରଣ ତଳେ କୋଟି ପ୍ରଣାମ ଜଣାଇବା ଏବଂ ଆଜିର ଆଲୋଚନାକୁ ଏଇଠି ସମାପିତ କରିବା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।